ଦେଖନ୍ତୁ, ସୁଭଦ୍ରା ଯେପର୍ଯ୍ୟନ୍ତ ଶେଷ ହିତାଧିକାରୀ ଯାଏ ପହଞ୍ଚିନି, ତାକୁ ଆମେ ଦବୁ। ସମସ୍ତଙ୍କ ପାଖେ ସୁଭଦ୍ରା ପହଞ୍ଚିବ। ମୁଁ କହିଥିଲି ଯାହା, ଆସ୍ତେ ଆସ୍ତେ ପୁଣି ଆହୁରି ଗୋଟେ ପର୍ଯ୍ୟାୟ ବି ଆରମ୍ଭ ହେବ। ଡେଟ୍ ଠିକଣା ବେଳେ ଘୋଷଣା ହେବ।
ମାନେ ସଂଖ୍ୟାର ସୀମା ନାହିଁ, ଯେତେ ସଂଖ୍ୟା, ଯେତେ ହିତାଧିକାରୀ ଆସିବେ ସମସ୍ତଙ୍କୁ ଦିଆଯିବ।
ଦେଖନ୍ତୁ, କୋଟିଏ 60 ଲକ୍ଷ, କୋଟିଏ 60 ହଜାରର ରେଜିଷ୍ଟ୍ରେସନ ସରିଛି। ମୁଁ ଭାବୁଛି କୋଟିଏରୁ ଉର୍ଦ୍ଧ୍ୱ ଯେତେ ଲୋକଙ୍କୁ ଆସିବେ, ଦବା ପାଇଁ ତ ଅର୍ଥର କମି ନାହିଁ। କିନ୍ତୁ ଯେପର୍ଯ୍ୟନ୍ତ ଶେଷ ହିତାଧିକାରୀ ପ୍ରକ୍ରିୟା ଭିତରେ ଚୟନ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ବାଛିବା ଚାଲିବ, ଦବା ବି ଚାଲିବ।
ଆଉ ଗୋଟେ ଘଟଣା, କିଛି ଯୋଗ୍ୟ ହିତାଧିକାରୀ ରହିଛନ୍ତି ଯେଉଁମାନେ ପାଇନାହାନ୍ତି, ତାଙ୍କର କଟିଲା କି ନାହିଁ, କ'ଣ ପାଇଁ କଟିଲା, ଏସବୁ ଜାଣିବା ପାଇଁ ପ୍ରକ୍ରିୟା ଅଛି?
ଦେଖନ୍ତୁ, ଏ ତୃତୀୟ ପର୍ଯ୍ୟାୟ ବେଳେ ନିଶ୍ଚିତ ଭାବେ ଯେଉଁମାନଙ୍କର କିଛି କମି ରହିଯାଇଛି, ତାଙ୍କ ପାଖକୁ ଫୋନ୍ ବି ଯିବ, ବ୍ଲକ ସ୍ତରରେ ଯାଞ୍ଚ ବି ହେବ, ଅଙ୍ଗନବାଡ଼ି ସେଣ୍ଟରରେ ଅଙ୍ଗନବାଡ଼ି ଭଉଣୀମାନେ ଘର ଘରକୁ ଯିବେ। କାରଣ ଆମେ ସମସ୍ତଙ୍କୁ ସୁଭଦ୍ରା ଦବୁ ଯୋଉ କହିଛୁ, ସମସ୍ତଙ୍କୁ ସୁଭଦ୍ରାରେ ସାମିଲ କରାଯିବ।